ଗାଡ଼ି ଆସୁ, ଅଟୋ ଆସୁଛି, ଏପଟକୁ ପଳେଇଆ। କୁନି ପୁଅ, ଏପଟକୁ ଘୁଞ୍ଚିଆ। ରହିଛନ୍ତି ବୋଲି ରହିଛି, ମାନେ ସେଠି ଯେତିକି ଲୋକ ସବୁ ଆଇଁଷ ଆଣିବେ, ସବୁ ନେସି ନେସି ପକେଇବେ। ପୁରା କେତେ ଭିଡ଼! ଏଇଟା ଗୋଟେ ଚିକେନ ସେଣ୍ଟର, କେତେ ବଡ଼ଟେ, ପୁରା ଭିଡ଼, ମାନେ ପ୍ରବଳ ଭିଡ଼। ସବୁ ବାରରେ ଭିଡ଼ ଥାଏ। ତ ଦେଖନ୍ତୁ କେତେ ବଡ଼, ମୁଁ କେବେ ଭାବିନଥିଲି ଯେ ଏମିତି ଚିକେନ ସେଣ୍ଟର ହେଇଥିବ ବୋଲି। ତୁ ବସିଛୁ ନା?
ଆଉ କଣ କରିବି?
କୁକୁର ଆଇଛି ଚିକେନ ପାଇଁ, ଚିକେନ ପାଇଁ ଆସିଛି, ଗାଡ଼ି ଉପରେ ବସିଛି। ଛୁଆଙ୍କୁ ଦବୁନି କି? ମୋ ତିନିଟା ଛୁଆ ଖାଇବେନି କି ବିନା ରାଗ?
କାଢି ଦେଇ ତାଙ୍କର ପକେଇବୁ।
ସବୁ କାମ କରୁଛନ୍ତି, ବାଇଆ ଖାଇଯାଉଛି। ଆଁ ହଁ, କଲ। ହଁ, ବଡ ଭଉଣୀ ଆଜ୍ଞା, ଦିଦି କୁହ। ଆଁ ସବୁ ଯାହା ମିଶା ହେଇଛି ସବୁ ସାଙ୍ଗରେ କରିଦେ, ସେ ଅଲଗା ଅଲଗା ଫାଷ୍ଟ କରନା, ଲଙ୍କାଟା କେବଳ ଅଲଗା ବାଟିବୁ। ଅନା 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 ଅନା, ମନ ଖରାପ କରିବ।
କରିକି ଫାଡ଼ି ଭିଡ଼ିଓ କରିଦବ ଦେଇକି ଦେଖିବୁ ପୁଣି ତୁ ତାକୁ ମୋବାଇଲ
ଭାଉଜ ଅତର୍ସା ମୁଣ୍ଡରେ ଦେଇଦେଲେ, କହିଲେ ନା ଇଏ ଭିଡିଓ କରୁଛି, କିଏ ଦେଖିବ। ଓଇ ବଡ ମା ତିଆରେ ଚୁରା ବସିଲା। ଭାତ ଛାଙ୍କୁଛି ବୋଲି ତ ବେଳ ଭଲ।
ବଡ ଯାଇକି ତାଲା କୁନି ଇଏ କରିଦେଇ ମାଳ ଦେଇ ଅପା ରଖିଥିବ, ତୁ ଯାହା କହିବୁ ବଡ
ବୋଉକୁ କହିବି ତ ସେ ଆଣିବ। ଆମର ଯୋଉ ବଡ ଭିଡିଓ କରିବ।
ଦେଖ ବାସନକୁ ଷ୍ଟାଇଲ କଣ ପକେଇ ମାଜୁଛୁ? ହଉ ଛାଡ, ମୁହଁଟା ଦେଖିଦେଲି। ଚାଲ ଭାଉଜ, ଭାଉଜ ମୁହଁଟା ଟିକେ ଦେଖିଦେଲି।
ଚାଲ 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 ଚାଲ।
ରହିଥିବ, ମୁଁ ଟିକେ କରିଦେଇକି ଆସେ। ନା, ମୁଁ ଟିକେ କରିଦେଇକି ଆସେ। Side please, side side. ତୋ ପିଠିଟା ଦେଖି ଦଉଛୁ।
ଲାଗିଛି କେମିତି?
ତୁ ଯା, ଚାଲ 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 ଚାଲ। ମାଉସୀ ଏଠି, ମାଉସୀ ତାର ମାଉସୀ ପିଆଜ କଟା ବ୍ୟସ୍ତ। ରୁହ, ତମେ ଚେକ୍ ଦେଇଦବ, ମୁଁ ପୁଣି ଭିଡିଓ କରିବି ଏଠି।
ବନ୍ଦ କର, ମୁଁ କଥା କହିବି। ଦେଖନ୍ତୁ ଆଜ୍ଞା, ଗ୍ୟାସ ଚାଲିନି କିନ୍ତୁ ରୋଷେଇ ଚାଲିଛି।
ଭିଡିଓ କରିବାର ଫୁର୍ସତ ମୁଁ କଣ କରିବି?
ଗ୍ୟାସ କିନ୍ତୁ ତଳେ ଚାଲୁନି, ରୋଷେଇ ହଉଛି।
ଭିଡିଓ କରାହଉଛି। ସେ କୋଉଠି ସାପ ଦେଖିଛି କହୁଛି କାହିଁଲ ଚାଲିନି କୋଉଠି।
ଦେମି ନା ବେ? ତତେ ଭାତ ଦେବି ନା?
ହଁ, ତୁ ଟିକେ ଆଗରେ ଆ, ତୋ ଫଟୋଟା ରହିବା ଦରକାର ନା, ତୁ ଦଉଛୁ ଯେତେବେଳେ ଖାଇବାକୁ। ଆଉ ଦିଦି ମୁହଁଟା ଟିକେ ଦେଖା।
ଏଠି କିଏ ବଇଛି?
ଏଇଠି ହଁ,
କନ୍ତନରେ ନା କିଏ? ଆଁ,
ଅସୁବିଧା ହଉଛି ନା?
ନା ନା।
ଆଉ ହଁ, ମୁଁ ବସିଛି।
ଦହି ବାଇଗଣ, ଦହି ବାଇଗଣ।
ଡାଲମା। ଦାଦା ଯୋଉ କଣ କହୁଥିଲେ ବା କୁନା ଭାଇ? ଏଇ ବା ଡାକୁଥିଲେ, କଣ କହୁଥିଲେ, କଣ କହୁଥିଲେ ବା?
ସେ କହୁଛି ସେଠି ଢାଳିବା କଥା, ଏ କହୁଛନ୍ତି 15 ଦିନ ପରେ।
ତମେ ଖାଉଛ ନା ମୋବାଇଲ ଦେଖୁଛ?
ଖାଇସାରିବା ନେଇକି ଦଉଛ।
କଣ ନାଇଁ ଦିଦି, ବଡ ପୁଅ ମୁଁ ବହୁତ ପିଟି ହେଲା ପିଟି ମାନେ ଏମିତି
ଆଁ
ଏ ଦହି ବାଇଗଣ ଦେଖ।
ପିଟି ନିଧାରେ ପିଟି 20,000 ପୁରେ।
ହେଇଲୋ ଦହି ବାଇଗଣ।
ବୁଝିଲ ନା କଣ?
ଦେଖ, ମୋ ମୋବାଇଲ ପୁରା ଦିନ ଭଳିଆ ଦେଖ, ପୁରା ଦିନ ଭଳିଆ ଦେଖ ନା।
ଡରା ସେ ଡରିବ।
ମାଉସୀ ଚୁବଉଛି ନା?
ଏଇ ଚୁପାଟା ଦେଖେଇବୁନି, ଯୋଉଟା ଭଲ ଆସେ ଦେଖିକି କରିବ।
ଥାଉ ଥାଉ, ଖାଇସାର। ଦହି ବାଇଗଣଟା ଦେଖୁନୁ, ଛେନା ଚିଡ଼ି ଯାଇଛି।
ଗୋଟେ ଗଣ୍ଠି ନେଇକି ଚୁବଉନୁ, ଦାନ୍ତରେ ଦେ।
ତ କଲିଜାଟା ଦେଖନ୍ତୁ, ତୁ ଖାଇବୁ। ଏଇଟା ରଖିଛି ବାଛିକି ଖାଇବ ବୋଲି ଏକୁଟିଆ।
ଏଇ
ହଁ, ଦେଖିକି ଖା। ଏଇ ସେ କଣ ଦେଲାଣି, ଲମ୍ବା ଲମ୍ବା ଫଡ ଭଳିଆ ଟାଣିନେ।
ଆଉ ଦିଟା କଣ୍ଟା ମଣ୍ଟା ଦେଖିକି ଆଣିଲା କଣା।
ତା ବର ରାନ୍ଧିଛି ତ, ସେଇଥିପାଇଁ ସେ ବେଶୀ ଇଏ ହେଇଗଲା।
ଲାଇଟଟା ତ ଦେଖାଉଛି।
ଲାଇଟଟା ଦେଲୁ।
ସେତିକି ଖା ଲୋ, ସବୁ ଖାଇଯିବୁ ନା?
ଆଉ ଗୋଟେ ବେଲା ଯୋଉ ଝୁଳ ଆଣିଥିଲୁ ଥିଲା ଆଉ କଣ ହେଲା?
ଏ ଭଗବାନ, ମୁଁ ଟିକିଏ ଖାଇନାହିଁ, ତୁ ସବୁ ଖାଇଦେଲୁଣି। ଦହି ବାଇଗଣଟା ଦେଖ କେତେ ସୁନ୍ଦର। ଛେନା ଚୁଡ଼ି ହେଇଛି। ଚିକେନ ନାହିଁ, ଖାଲି ଝୋଳ।
ଏଇ
ଏଇ ଚିକେନ।
ଆଇଲା, ଏତିକି ସେ ଖାଇଦେଇଛି, ଦେଖା ଆମର ଅଛି ଏଇଟା। ହଁ, ମୁଁ ଖାଇଦେବି, ଦେଇଦେଇଛି।
ବଡ ମାଉସୀ ସବୁ ଖାଇ ଦେଇଛନ୍ତି।
ମୁଁ ଖାଇଦେବି।
ମାନ ତାର ବ୍ୟସ୍ତ ଅଛି ଖାଇବା ପାଇଁ, ହେଲା। ମୁଁ ଏଇନା କଥା କହିପାରିବିନି, ଖାଉଛି।